ଶୀତ ହେଉଛି ଫିଟନେସ୍ ପାଇଁ ସର୍ବୋତ୍ତମ ଋତୁ। ଶୀତଦିନେ ପ୍ରଚୁର ସବୁଜ ପନିପରିବା, ସାଲାଡ଼ ଏବଂ ଫଳ ଖାଇବା ଉଚିତ। ଏହି ସମୟରେ ବଜାରରେ ବିଭିନ୍ନ ପ୍ରକାରର ପନିପରିବା ଉପଲବ୍ଧ ରହିଥାଏ। ଶୀତଦିନେ ଥଣ୍ଡାକୁ ଏଡ଼ାଇବା ପାଇଁ ଆପଣ ଏପରି କିଛି ଜିନିଷକୁ ଖାଦ୍ୟର ଏକ ଅଂଶ କରିପାରିବେ, ଯାହାଦ୍ୱାରା ଶରୀର ଗରମ ରହିବ। ତେବେ ଋତୁ ଅନୁସାରେ ଖାଦ୍ୟପେୟର ମଧ୍ୟ ପରିବର୍ତ୍ତନ ହୋଇଥାଏ। ସେହିପରି ଶୀତ ଋତୁରେ ପ୍ରାୟ ସମସ୍ତେ ମଟର ଖାଇବାକୁ ପସନ୍ଦ କରନ୍ତି। ଛୋଟ ଦେଖାଯାଉଥିବା ମଟର ଛୁଇଁ କେବଳ ଖାଇବା ପାଇଁ ସ୍ୱାଦିଷ୍ଟ ନୁହେଁ, ବରଂ ଅନେକ ପୋଷକ ତତ୍ତ୍ୱରେ ମଧ୍ୟ ପରିପୂର୍ଣ୍ଣ। ଏଥିରେ ପ୍ରଚୁର ପରିମାଣରେ ତନ୍ତୁଜ, ପୋଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଅନ୍ୟ ଖଣିଜ ଲବଣ ରହିଛି। ଏହା ଶରୀରକୁ ବିଭିନ୍ନ ରୋଗରୁ ମଧ୍ୟ ରକ୍ଷା କରେ। ବିଶେଷ କରି ଶାକାହାରୀମାନେ ମଟର ଛୁଇଁ ଖାଇବା ଜରୁରୀ। ଅନେକ ଅନୁସନ୍ଧାନରେ ସବୁଜ ମଟର ମଧ୍ୟ ବିଭିନ୍ନ ରୋଗକୁ ରୋକିବାରେ ପ୍ରଭାବଶାଳୀ ହୋଇପାରିଛି। ଶୀତଦିନେ ମଟର ଛୁଇଁ ଖାଇବା ସ୍ୱାସ୍ଥ୍ୟ ପାଇଁ ଉପକାର ହୋଇଥାଏ। ତେବେ ଏବେ ଜାଣନ୍ତୁ ଏହାର ସବୁ ଫାଇଦା। ଓଜନ ହ୍ରାସ କରିଥାଏ। ସବୁଜ ମଟର ପ୍ରୋଟିନ୍ ଏବଂ ଫାଇବରରେ ଭରପୁର। ଏହି ଦୁଇଟି ଜିନିଷ ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରଖେ, ଯେଉଁଥିପାଇଁ ଶୀଘ୍ର ଭୋକ ହୋଇନଥାଏ। ସେଥିରେ ଥିବା କ୍ୟାଲୋରି ପରିମାଣ ବହୁତ କମ୍ ଅଟେ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଖାଦ୍ୟରେ ମଟରକୁ ଅନ୍ତର୍ଭୁକ୍ତ କରାନ୍ତୁ। ଆପଣ ପନିପରିବା କିମ୍ବା ସୁପ୍ ତିଆରି କରି ମଟରକୁ ମଧ୍ୟ ଫୁଟାଇ ପାରିବେ। ପ୍ରୋଟିନ୍ର ଉତ୍ତମ ଉତ୍ସ। ଅନେକ ଉପାୟରେ ସ୍ୱାସ୍ଥ୍ୟ ପାଇଁ ପ୍ରୋଟିନ୍ ଜରୁରୀ। ପ୍ରାୟ ଅଧା କପ୍ ମଟରରେ 4 ଗ୍ରାମ ପ୍ରୋଟିନ୍ ଥାଏ। କେବଳ ପ୍ରୋଟିନ୍ ନୁହେଁ, ମଟରରେ ଆଇରନ୍, ଫସ୍ଫରସ୍, ଫୋଲେଟ୍ ଏବଂ ଭିଟାମିନ୍ ଏ, କେ ଏବଂ ସି ମଧ୍ୟ ରହିଛି। ପ୍ରୋଟିନ୍ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ ଏବଂ ମାଂସପେଶୀର ଶକ୍ତିକୁ ବଢ଼ାଇଥାଏ। ଏଥିରେ ମିଳୁଥିବା ଭିଟାମିନ୍ ସି ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। ମଧୁମେହ ରୋଗ ପାଇଁ ଉପକାରୀ। ମଟର ରକ୍ତରେ ଶର୍କରାର ସ୍ତରକୁ ନିୟନ୍ତ୍ରଣ ରଖେ, ତେଣୁ ଏହା ଡାଇବେଟିସ୍ ବା ମଧୁମେହ ରୋଗ ପାଇଁ ଅତ୍ୟନ୍ତ ଲାଭଦାୟକ। ମଟରରେ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି, ତେଣୁ ମଧୁମେହ ରୋଗୀମାନେ ଏହାକୁ ନିଜ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ। ଏଥିରେ ମିଳୁଥିବା ଭିଟାମିନ୍ ମଧୁମେହ ହେବାର ସମ୍ଭାବନାକୁ ମଧ୍ୟ ହ୍ରାସ କରିଥାଏ। ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ। ସବୁଜ ମଟରରେ ଫାଇଟିକ୍ ଏସିଡ୍ ଏବଂ ଲେକ୍ଟିନ୍ ପରି ଆଣ୍ଟି ନ୍ୟୁଟ୍ରିଏଣ୍ଟ ଥାଏ, ଯାହାର ଲୌହ, ଜିଙ୍କ, କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ପରି ଖଣିଜ ପଦାର୍ଥ ଶୋଷିବାର କ୍ଷମତା ଥାଏ। ଲେକ୍ଟିନ୍ ଗ୍ୟାସ୍ ସୃଷ୍ଟି କରେ ଏବଂ ମଟର ଏହାକୁ ହ୍ରାସ କରିବାରେ ସାହାଯ୍ୟ କରେ। ଏଥିରେ ମିଳୁଥିବା ଫାଇବର କୋଷ୍ଠକାଠିନ୍ୟର ସମସ୍ୟାକୁ ମଧ୍ୟ ଦୂର କରିଥାଏ। ହୃଦୟକୁ ସୁସ୍ଥ ରଖେ। ମଟରରେ ମିଳୁଥିବା ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ପରି ମିନେରାଲ୍ସ ହୃଦୟ ପାଇଁ ଲାଭଦାୟକ। ଅଧିକାଂଶ ହୃଦରୋଗ ଉଚ୍ଚ ରକ୍ତଚାପ ଯୋଗୁଁ ହୋଇଥାଏ। ମଟର ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରେ। ଏଥିରେ ମିଳୁଥିବା ଫାଇବର ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ହୃଦୟକୁ ସୁସ୍ଥ ରଖିବା ପାଇଁ ସହାୟକ ହୋଇଥାଏ। Bureau report, K News Odisha.